ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଏବେ ଆମେ ଜିରୋ ପଏଣ୍ଟରେ ଅଛୁ, ବିଦ୍ୟାଧରପୁର ଜିରୋ ପଏଣ୍ଟରେ ଅଛୁ। ପମ୍ପିଂ ଷ୍ଟେସନରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ମୁଁ ଏତିକି କହିବି, ଆମର ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଦାନା ବୋଧେ ଆଜି ରାତି ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଆମେ ପାଣିପାଗ ବିଭାଗରୁ ସୂଚନା ପାଉଛୁ, ପାଖାପାଖି ପୂର୍ବାଞ୍ଚଳର 6ଟି ୱାର୍ଡ଼ ଏଇ ପମ୍ପିଂ ଷ୍ଟେସନ ଉପରେ ନିର୍ଭରଶୀଳ। ଯେତେବେଳେ ଅତ୍ୟଧିକ ହେଭି ରେନଫଲ୍ ହୁଏ, ଏଇ ଗୋଟିଏ ବାଟ ଥାଏ। ଏଇ ଯେଉଁ ଜିରୋ ପଏଣ୍ଟରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ, ପମ୍ପିଂ ଷ୍ଟେସନ, ଏଇ ପମ୍ପିଂ ଷ୍ଟେସନକୁ ପ୍ରାୟ 25 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଯେତେ ଗୁଡ଼ିକ ୱାଟର ଲଗିଂର ସମସ୍ୟା ଥାଏ ପୂର୍ବାଞ୍ଚଳର, କଟକ ପୂର୍ବାଞ୍ଚଳର, ସେ ସମସ୍ୟା ଏ ପମ୍ପିଂ ଷ୍ଟେସନ ହେଲା ପରେ ଆଉ ରହିନାହିଁ। ମୋର ବିଶ୍ୱାସ, ହେଭି ରେନଫଲ୍ ତ ନିଶ୍ଚିତ ଭାବରେ ହେବାକୁ ଯାଉଛି। ତ ହେଭି ରେନଫଲ୍ ହେଲେ ଯେଉଁ 6ଟି ୱାର୍ଡ଼ ଏଇ ପମ୍ପିଂ ଷ୍ଟେସନ ଉପରେ ନିର୍ଭରଶୀଳ ଅଛନ୍ତି, ସେ ଅଞ୍ଚଳରେ ସେ ଅଞ୍ଚଳବାସୀ ଯେଉଁମାନେ ଜନସାଧାରଣ ଅଛନ୍ତି, ସେମାନେ ୱାଟର ଲଗିଂର ସମସ୍ୟା ଫେସ୍ କରିବେ ନାହିଁ ବୋଲି ଆମର ବିଶ୍ୱାସ।
ସାର୍, ପାଣିର ସ୍ଥିତି ଯେତିକି ଅଛି, ଆଉ ଟିକେ ବଢ଼ିଲେ ସମସ୍ୟା ବଢ଼ିବ କି?
ଦେଖନ୍ତୁ, ଆମେ ଇରିଗେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ। ଗତକାଲିଠୁ ତାଙ୍କ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି, ଜିରୋ ଲେଭେଲ୍ ପର୍ଯ୍ୟନ୍ତ ଆଣୁଛନ୍ତି। ତ ଏଇଟା it's a time taking, it's a gradual process, ମାନେ ଗ୍ରାଜୁଆଲି ଧୀରେ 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 କମାନ୍ତି। ତ ଏଟାକୁ ସେ ଜିରୋକୁ ନେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇସାରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରୁଥିଲି। ତ ଯେତେବେଳେ ତାଳଦଣ୍ଡା କେନାଲର ପାଣିଟି ବନ୍ଦ କରାଯିବ, ନିଶ୍ଚିତ ଭାବରେ ଆମର ୱାଟର ଲଗିଂର ଯେଉଁ ସମସ୍ୟା ଆଗାମୀ ଦିନରେ ଉପୁଜିବାକୁ ଯାଉଛି ବାତ୍ୟା ପାଇଁ, ୱାଟର ଲେଭେଲ୍ ଯେତେବେଳେ କେନାଲରେ କମିବ, ପାରାଦୀପ କେନାଲରେ, ନିଶ୍ଚିତ ଭାବରେ ପମ୍ପିଂ ଷ୍ଟେସନ ଜରିଆରେ ସବୁ ଜଳଗୁଡ଼ିକ ଏଇ ପମ୍ପିଂ ଷ୍ଟେସନ ଜରିଆରେ ନିଷ୍କାସନ ହେଇପାରିବ।
ସାର୍, ମାନ୍ୟବର ମନ୍ତ୍ରୀ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କ'ଣ ସେଠି ଆଲୋଚନା ରହିଲା? ଆପଣ ବି ଉପସ୍ଥିତ ରହିଥିଲେ।
ବହୁତ ଦିଗରେ ଆଲୋଚନା କରାଯାଇଛି। ଆଜି ଗୋଟେ ଏମର୍ଜେନ୍ସି ମିଟିଂ ଡକାଯାଇଥିଲା କଲେକ୍ଟୋରିଏଟ୍ରେ। ସମସ୍ତ ଅଫିସିଆଲ୍ସ ମାନେ ଥିଲେ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ସବୁ ଆପଣଙ୍କର ଟାଟା ପାୱାର, ପିଏଚ୍ଡି, ଆମର ୱାଟକୋ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆଜି ଉପସ୍ଥିତ ଥିଲେ। ସେ ଜାଗାରେ ମଧ୍ୟ ଆଲୋଚନା କରାଯାଇଛି କେଉଁଭଳି ଭାବରେ ଆମେ ଯେଉଁ ସେଲ୍ଟର, ଟେମ୍ପୋରାରୀ ସେଲ୍ଟର ସେଣ୍ଟର ଗୁଡ଼ିକ ତିଆରି କରାଯାଇଛି ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ତରଫରୁ, ତ ସେ ପ୍ରତ୍ୟେକଟି ଟେମ୍ପୋରାରୀ ସେଲ୍ଟର ସେଣ୍ଟରରେ ଆମେ 24 ଆୱାର୍ସ ୱାଟର, ପାଣି କେମିତି ତାଙ୍କୁ ଯୋଗାଇ ଦେଇପାରିବା, ପିଇବା ପାଣିର ବ୍ୟବସ୍ଥା କରାଯିବ। ତା ସହିତ ଯେହେତୁ ଅତ୍ୟଧିକ ପବନ ହେଲେ ଇଲେକ୍ଟ୍ରିସିଟି ତ ଯାହା ବି ହେଲେ ଡିସରପ୍ଟ ହେବ, ତ ସେଇ ଡିସରପ୍ସନ୍ ପାଇଁ ଆମେ ତାଙ୍କୁ ମଧ୍ୟ କହିଛୁ, ଡିଜି ସେଟ୍ ପ୍ରତ୍ୟେକଟି ଇଚ୍ ଆଣ୍ଡ ଏଭ୍ରି ସେଲ୍ଟର ସେଣ୍ଟରରେ ରଖିବା ପାଇଁ ଡିଜି ସେଟ୍ର ବ୍ୟବସ୍ଥା କରିବା ପାଇଁ କହିଛୁ। ଏବଂ ଅତ୍ୟଧିକ ଜନସାଧାରଣଙ୍କର ସମାଗମ ଯେହେତୁ ରହିବ ପ୍ରତ୍ୟେକଟି ସେଣ୍ଟରରେ, ତ ସେ ଶୌଚାଳୟ ଗୁଡ଼ିକ କେଉଁଭଳି ଭାବରେ ସିଏମ୍ସି ତରଫରୁ ଗୋଟେ ଗୋଟେ ସୁଇପରକୁ ସେଠି ମୁତୟନ କରାଯିବ, ସେ ଦିଗରେ ଆଲୋଚନା କରାଯାଇଛି।
ସାର୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ କହିଲେ ଯେ ଅନେକ ଅଧିକାରୀ ଫୋନ୍ ଉଠାଉନାହାନ୍ତି, ଯେଉଁଟା ଆପଣ କହିଲେ 24 ଘଣ୍ଟା ପର୍ଯ୍ୟନ୍ତ ଯିଏ ବି ହେଉଥିବ ନା କାହିଁକି ଫୋନ୍ଟା ଉଠେଇବେ।
ନାଇଁ, ଖାସ କରିକି ଆଜି ମଧ୍ୟ ମନ୍ତ୍ରୀ ଡାଇରେକ୍ସନ୍ ଦେଇସାରିଛନ୍ତି, ମାନ୍ୟବର ମନ୍ତ୍ରୀ ଡାଇରେକ୍ସନ୍ ଦେଇଛନ୍ତି ଯେ ଖାସ କରିକି ରାତି ସମୟରେ ଆମେ ମଧ୍ୟ ଦେଖିଛୁ, ରାତି ବେଳେ ବି ଆମ ଫୋନ୍ 24 ଆୱାର୍ସ ଖୋଲା ରହିଥାଏ। ତ ଯେତେବେଳେ ରାତି ସମୟରେ ଫୋନ୍ ଆସିଥାଏ, ଏଇସବୁ ଏମର୍ଜେନ୍ସି ସମୟରେ ସମସ୍ତେ ସଜାଗ ଏବଂ ସଚେତନ ହେବା ନିହାତି ଆବଶ୍ୟକ, ଖାସ କରିକି ଏଇ ସମୟରେ, ଯେଉଁ ସମୟରେ ବାତ୍ୟାଟି ଆସୁଛି।
ଯୋଉ କଥା ଆପଣ ରେସ୍ କରିଥିଲେ, ଗୃହପାଳିତ ପଶୁମାନେ ହୁଅନ୍ତୁ କିମ୍ବା ବୁଲା ପଶୁମାନେ ହୁଅନ୍ତୁ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇ ସେଲ୍ଟର?
ସିଡିଭିଓ ମଧ୍ୟ ଆଜି ମିଟିଂରେ ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ଆମେ ଆଜି ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ଡାଇରେକ୍ସନ୍ ଦିଆଯାଇଛି, ଯେତେ ଗୁଡ଼ିକ ଆପଣଙ୍କର ଗାଈମାନଙ୍କ କଥା କୁହନ୍ତୁ, ଷ୍ଟ୍ରେ ଆନିମଲ୍ ଲାଇକ୍ ଆପଣଙ୍କର କୁକୁର ହୁଅନ୍ତୁ, ଯେଉଁମାନେ ସବୁ ଜୀବଜନ୍ତୁ ରହିଲେ ଏଇ ବାତ୍ୟା ସମୟରେ, ତାଙ୍କୁ କେଉଁଭଳି ଭାବରେ ଆମେ ପ୍ରୋଟେକ୍ଟ କରିପାରିବା, ସେ ଦିଗରେ ମଧ୍ୟ ମୁଁ ଜଣେଇଥିଲି ସିଡିଭିଓଙ୍କୁ ଯେ କଟକର ପେରିଫେରି, କଟକର ଆଉଟସ୍କର୍ଟସରେ ଯେଉଁ ସବୁ ଗୋଶାଳା ଗୁଡ଼ିକ ରହିଲା, ଯଦି ଆମେ ଗୋମାତାଙ୍କୁ ଗୋଶାଳାକୁ ସିଫ୍ଟ କରିପାରିବା ଯଥାଶୀଘ୍ର, ନିଶ୍ଚିତ ଭାବରେ ସେମାନେ ମଧ୍ୟ ସୁରକ୍ଷିତ ରହିପାରିବେ ଏବଂ ଷ୍ଟ୍ରେ ଡଗ୍ସମାନଙ୍କ ପାଇଁ ମଧ୍ୟ କୁହାଯାଏ।